Hello friend, welcome back to my another video. ତ ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ମୁଁ ଜାଣିଛି ଭିଡ଼ିଓ ଯେତେବେଳେ ଆପଣମାନଙ୍କ ପାଖରେ ପହଞ୍ଚିଥିବ, ସେତେବେଳକୁ ରଜ ସଂକ୍ରାନ୍ତି ନଥିବ, କାହିଁକିନା ମୁଁ ଆଜି ସଂକ୍ରାନ୍ତି ଦିନ ଭିଡ଼ିଓ ବନାଉଛି ଆଉ ତାକୁ ଏଡ଼ିଟିଂ କରି ପୋଷ୍ଟ କଲା ବେଳକୁ ମାନେ କାଲି ହେଇଯାଇଥିବ, ମାନେ ସଂକ୍ରାନ୍ତି ପରଦିନ ହେଇଯାଇଥିବ। ସେଇଟା ୟୁଟ୍ୟୁବରେ କାଲି ପୋଷ୍ଟ ହେବ, ମାନେ ସଂକ୍ରାନ୍ତି ପରଦିନ, ଶେଷ ରଜ ଦିନ। ବାକି ଫେସବୁକ୍ରେ ପୋଷ୍ଟ ହଉ ହଉ ଆହୁରି ଗୋଟେ ଦିନ 2 ଦିନ ଲାଗିଯିବ। ତ ଏଇ ଟାଇପ୍ର କିଛି। ତ ରଜ ସଂକ୍ରାନ୍ତି ଆପଣମାନେ କେମିତି କେମିତି ସେଲିବ୍ରେଟ୍ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ତ ସେମିତି କିଛି ସେଲିବ୍ରେଟ୍ ହେବନି, କାହିଁକିନା ଯେହେତୁ ମା ଚାଲି ଯାଇଛନ୍ତି, ବର୍ଷିକିଆ ଯାଇନି, ତ ଆମର କୌଣସି ଭାବେ ସେଲିବ୍ରେଟ୍ ହେବନି। ବାସ୍ ଏମିତି ଜଷ୍ଟ ଶାଢ଼ୀ ଟିକେ ପିନ୍ଧି କାଲି ମାନେ ପହିଲି ରଜରେ ଟିକେ ଏନ୍ଜୟ କରିଥିଲୁ ଏଇ ଟାଇପ୍ର। ସକାଳୁ ସକାଳୁ ସଂକ୍ରାନ୍ତି ଯେହେତୁ, ସାନ ପଳେଇଲେଣି ବାହାରିକି ମନ୍ଦିର ଗାଧେଇ ପାଧେଇ। ତ ଆଉ ଗୋଟେ କଥା, ଆମ ଘର ଯେଉଁ ଗୁହାଳ ଘର ଚାଲିଥିଲା, ସେଇଟାର ଆପଣମାନଙ୍କୁ ଦେଖାଉଛି କେତେ ବାଟ କାମ ଯାଇଛି। ଏଇଠି ରହିଲା ସେ ଯେଉଁ ଇଟା ତକ ଆସିଥିଲା, ଆମରି ଭାଟିର ଇଟା, ଲାଷ୍ଟ ଇଟା ଥିଲା, ବେନୁ ରଖିଥିଲା ବଞ୍ଚେଇକି ଇଏ ଘରର କାମରେ ଲାଗିବା ପାଇଁ। ତ କ'ଣ ହେଇଛି ନା, ଏତିକି ବାଟ ଯାଇ ପୁଣି କାନ୍ଥ ଉଠି ଯାଇଛି। ଏଠି ରହିଲା ଝରକା ପାଇଁ ଏଠି ଗ୍ୟାପ୍ ଛଡ଼ା ହେଇଛି, ତିନି ସାଇଡ଼୍ରେ ଅଛି, ଏପଟେ ଗୋଟେ, ଏପଟେ ଗୋଟେ, ଆଉ ଏଠି ରହିଲା ଗୋଟେ, ତିନି ସାଇଡ଼୍ରେ ଛଡ଼ା ହେଇଯାଇଛି। ଆଉ ଇଏ ମହାରାଣୀକି ଦେଖନ୍ତୁ, ଇଏ ତାଙ୍କର ସକାଳୁ ସକାଳୁ ଆସି ଶୋଇଯାଇଛନ୍ତି। ଆଉ ଗୋଟେ କଥା, ଏଠି ବି ସବୁ ସେ ଯେଉଁ ଚୁନା ଇଟା ଗୁଡ଼ାକ ଥିଲା, ତାକୁ ବାପା ସବୁ ବାଡ଼େଇ ନେଇଛନ୍ତି। ଏଇଠି ମାନେ ଗୁହାଳୁ ଗାଈ ବାହାରିବ, ସେଇଠି ବନ୍ଧା ହେବ। ବର୍ଷା ଦିନ ହେଲା ବେଳକୁ ସେଠି ପୁରା ମାନେ କାଦୁଅ ଫାଦୁଅ ହେଇଯାଉଛି ପାଣି ରହିକି, ତ ସେଥିପାଇଁ ସେଠି ଇଟା ବାଡ଼ା ହେଇଛି, ଯେମିତି ଆଉ କିଛି ମାନେ ଅସୁବିଧା ନ ହେବ ବର୍ଷା ଦିନେ। ତ ଗାଇସ୍, ଆମର ଘରେ ପାଣି ଦିଆ ହେଇନଥିଲା। ବେନୁକୁ ବାପା କହିଲେ ପାଣି ଦେବା ପାଇଁ, ବଟ୍ ସେ କୁଆଡ଼େ ପଳେଇଗଲା ଆଉ ମୋତେ କହିଲା, ଦେଇ ତୁ ଟିକେ ପାଣି ଦେଇଦେ। ତ ଆଜିକୁ ବନା ହେଲାଣି ଘର, 2-3 ଦିନ ହେଇଯିବ, କିନ୍ତୁ ଡେଲି ପାଣି ଦିଆହେଉଛି। ମୁଁ ବି ଧରି ଏଠି ଦେଉଛି ପାଣି। ଦେଖିପାରୁଥିବେ, ପାଣି ପୁରା ମାନେ ବହୁତ ଅଧିକ ଅବଜର୍ଭ କରୁଛି। ପାଣି ଦେବାଟା ହିଁ ଭଲ ଘରେ। ତ ଚାଲିଛି, ସେପଟ ଗୁଡ଼ାକ ସବୁ ସରିଲାଣି, ଏଇପଟ ଏତକ ବାକି ଅଛି। ଏତିକି ହିଁ ଦେଲେ ସରିଯିବ କମ୍ପ୍ଲିଟ୍।
13 ନମ୍ବର ନାଗୁନି ବା।
ଏଠି ଆମର ଗାଡ଼ି ମିରରଟା ଖରାପ ହେଇଯାଇଛି।
ହଁ, ହେଇପିଟା ଇଏ ଭିଡ଼ା ହେଇ ଏ ନଟର ମାନେ ବି କିଛି ନାହିଁ।
ପଛକୁ କରିଦିଅ, ପଛକୁ କରିଦିଅ, ପଛକୁ କରିଦିଅ, ପଛକୁ କରିଦିଅ। କିଏ ମାରିବ? ସେଇଟା ଇଏ ମାରିବ।
ଖାଲି ମୁହଁଟା ଛୋଟିଆ ଦେଖାଯାଉଛି।
ପଛକୁ ଘୁଞ୍ଚେଇ ଦଉନୁ ଗାଡ଼ି। କେତେ ନମ୍ବର?
ଏଇଟା ନିଅ, ଯନ୍ତ୍ର ବ୍ୟାଗ ରଖିବ, ଫ୍ୟାନ୍ ଫ୍ୟାନ୍ ଖୋଲିବା ପାଇଁ କହୁଥିଲା। ତାପରିଆ ମୁଁ ଆଣିଥିଲି। ଆଉ ଇଏ କଣ କୋଉଠୁ ଆଣିଛ? ଇଏ ଜିନିଷ କୋଉଠୁ ଆଣିଛ?
ଦେଖି ଦେଖିବୁ ଦେଖିବୁ କହନି।
କୋଉଠୁ ଶସ୍ତା ଜିନିଷ ଆଣିଛ ତମେ? ଏ ଜିନିଷ ପାଇଛ? ଇଏ ଜିନିଷ ଦେଖିଛ? ଇଏ ଜିନିଷ ଦେଖିଛ?
ତମେ ଏଇଠି ଅଛ, ତମେ ଏଇଠି ଅଛ, ଦେଖ।
ଇଏ ଜିନିଷ ଦେଖିଥବ।
ଆଉ ଶସ୍ତା ଜିନିଷ ନୁହଁ କ'ଣ? ଏଇଟା ଆଉ ଗୋଟେ ନେଇଯା, ଦିଟା ଧରିବୁ। କୋଉଟା ଏବେ ଆଣିଛି? ପିଣ୍ଟୁଆ ଦାମ ଯୋଉଦିନ ବର୍ଷା ଦେଇଥିଲି। ଆମେ ଦି ପଟୁଆ ଆଣିଛୁ, ତାଙ୍କ ଦି ପଟୁଆ।
ହଁ, ଆମେ ବି ସେଇ ଦି ପଟୁଆ ଆଣିଛୁ। 50 ଟଙ୍କା। 50 ଟଙ୍କା।
ସେ ଶସ୍ତା ଜିନିଷ, ସେ ଟାପରିଆର ଡୁପ୍ଲିକେଟ।
କହିଦେଇଛି ବାପାକୁ ଶସ୍ତା, ବାପା ହେଇକିନି ଦେଖେଇବ ତାକୁ ଆଗ।
ମୁଁ ଦେଖେଇବା, ମୁଁ ଦେଖେଇବି ବା। ମୁଁ ନ ଦେଖେଇ ପାରିଲେ ତା ଏ କବି ଭାଇ, ଦେଖ, ମୁଁ ଆଣିଥିଲି। ସେ ଯୋଉ କମ୍ପାନୀ ଆଣିଥିଲି, ମୁଁ ସେଇ କମ୍ପାନୀର କି ଅଲଗା?
ତମେ ତ ମୋଟାଟା ଆଣିଛ।
ମୋଟାଟା।
ଆଉ କଣ?
ଆଉ ପାରିଲାନି ବେନୁ, ଆଉ ପାରିଲାନି।
ସେଗୁଡ଼ା ମୋତେ କାହିଁ ପାଠ ପଢ଼ଉଛ? ତମେ ତ ମିଶାଅ, ସେଟା ତମ ଡାହାଣ ହାତ, ଏଟା ମୋ ବାଁ ହାତ।
ଦେଖ ଦେଖ ଦେଖ, କୋଉଟା ବଡ଼, କୋଉଟା
ଡାହାଣ ହାତ, ମୋର ବାଁ ହାତ।
ତାଙ୍କର ପ୍ଲେନ୍, ତୋର ଟିକେ ଗାଢୁଆ ଗାଢୁଆ।
ନା ନା, ଗାଡୁଆ ନୁହଁ। ସେ କୋଉ କମ୍ପାନୀର ଆଣିଛନ୍ତି, ମୁଁ କୋଉ କମ୍ପାନୀର ଆଣିଛି।
କବି ଫସିଗଲା।
ସେ ଆଉ ମୋତେ ବା ଜଣା ପାଠ ପଢ଼ଉଛନ୍ତି। ଏ ଦେଖ, ତମେ ବାପା ଖାଲି ଧରଥା।
ତମ ବଡ଼ଟା ତମ।
ଟାପାରି ଆଣିଛନ୍ତି ତ ଶସ୍ତା ନୁହଁ, ମାଗଣା ଆଣିଛି। ଦେଇକିନି କମ୍ପାନୀ କି କଣ ଦେଇକିନି।
ହେଲେ।
ଗ୍ୟାରେଜ ଗଲେ।
ମୁଁ ସେଇ ସାମସାଇ
ଏଇଟା ପାଠ୍ୟପୁସ୍ତକ ମାନେ ଏଇଟା କଣ?
ତମର କୋଉଠି ଫାଟି ଯାଇଥିବ ନା ଆଉ?
ଆଉ କୋଉଠି ବାଜିଛି ଆଉ?
ହଁ, ଫାଟି ଯାଇଛି।
ତ ଗାଇସ୍, ଦେଖନ୍ତୁ ଆମର ଚନ୍ଦନ ସାର୍ଙ୍କୁ ଜଲପି ଧରି ବୁଲି ବୁଲି ଖାଉଛନ୍ତି ରୋଡ଼ ଉପରେ। କେଇଟା ପିମ୍ପୁଡ଼ି ଖାଇଛୁ କହ? ହଁ, ଦୁଇ ଚାରିଟା ପିମ୍ପୁଡ଼ି ଖାଇଦେଇଛି, ଜଲପିରେ ଥିଲା। ରଜ ପାନ ଅଛି, ଖାଇବୁ? ଆଉ और क्या ଖାଇସ୍? ହୁଁ।
ଛୋଟିଆ ଗାଡ଼ା ନାହିଁ, ତାଙ୍କୁ ଭଲ ଲାଗିବନି। ଆଉ ମୁଁ ଖାଏ ନା।
ହୁଁ।
ନା, ମୁଁ ସେଗୁଡ଼ା ଖାଏ ନା। ରଜ ଯା, ସାଧା ଯା।
ଜୁଳିକି ଡକା ହେଲା, ଜୁଳି କ'ଣ ଆସିନି ଏଯାଏ। ଦେଖନ୍ତୁ ଗାଇସ୍, ରଜରେ ଆମେ କୋଳି ଦୁଇଟା ତୋଳି ଆଣିଛୁ, ଜାମୁ କୋଳି। ଏଠି ରହିଲା କୋଳି, ଧୁଆ ହେଉଛି ପାଣିରେ। ଏଠି ରହିଲା ବିଟ ଲୁଣ, ବ୍ଲାକ୍ ସଲ୍ଟ ଆଡ଼୍ ହେବ। ହଁ, ଲୁଣ ପକାଉନା। ହଁ, ସେମିତି ଦୁଇଟା ରଖିଦଉନା, ସେ ଖୋପରେ ଦୁଇଟା ରଖିଦଉନା। ହଁ, ପଚାରି ଆସ ଦେ।
ଦେବୀ ମାନେ କ'ଣ? ମୋ ବାହାରେ କ'ଣ ଅଛି ଦେବୀ? ଏ ଦିରେ ନଉନୁ, ଖାଇଦେବୁ ନଉନୁ।
ଦରକାର ନାହିଁ ପୁରା।
ପୁରା ଖାଲି ଖାଇଲେ ଦେହ
ବିଟ ଲୁଣ।
ହୁଁ।
ବିଟ ଲୁଣ ଖା ଦେଇକିରି।
ମୋ ପିଇସା ଆଜି ଯାଇଥିଲା।
ଆସିଥିଲା। ଆଡ଼୍ କର।
କୋଉଥିରେ ରଖିବି ନନାଙ୍କର ଗୋଟେ ତାଟିଆ ଆଣୁନ।
ସେ ଖୋଳ ରଖିଥାଉ, ନେଇଛୁ।
ମୁଁ ଖାଇବି ଏଠି।
ଆଉ ଯାଅ, ନେଇ ନିଜେ ଯାଅ।
ନା, ଏଇଠି ଥୋଇଦିଅନି, ତମ ନନା ଏଇଠି ଖାଇବେ।
କ'ଣ ସାନ?
ହଁ, ନନା ତମ ସାଙ୍ଗ ହେଇ ଖାଇବ, ଗୋବର ପାଣି ଟିକେ ଟିକେ ପିଆ ହେଇଯିବ।
ଜେଜ ନଉନ।
ଗୋଳେଇ।
ଗୋଳା ମିକ୍ସ କର।
କାହିଁକି ମଞ୍ଜି ବାହାର କରିକି କେଡ଼େ କେଡ଼େ?
ମଞ୍ଜି ଛୋଟିଆ ଛୋଟିଆ।
ଛୋଟିଆ ଛୋଟିଆ।
ହଁ।
କୋଳି ଖାଇବ? କୋଳି।
ନା, ସେ ବାବୁ ଲୋକ।
ଫ୍ରି ଫାୟାର ଲମ୍ବର ସେ ଆକୁ ଖାଇଯିବ ଖେଳ ଟାଇମ୍।
ଓ, ମିଠା ଲାଗିଲା। ଆଉ କଷା କୋଳି ଦେଖନ୍ତୁ ଗାଇସ୍।
ଏତେ ଆଉ କଷା ଲାଗିଲାନି। ସିଗାରେଟ୍ ଆଣିକି ବି ବନେଇ ଦେଇ ଯାଉଛି।
ଭଲ ଲାଗିଲା ଏବେ। ବିଟ ଲୁଣ ପକାଇବା, ଭଲ ଲାଗିଲା। ଆଉ ନଉନା।
ନା।